3 ମାସରେ 9ଟି ହତ୍ୟାକାଣ୍ଡ। ସାମାନ୍ୟ ବଚସାରୁ ଗଡୁଛି ମୁଣ୍ଡ। ମୃତକଙ୍କ ପରିଚୟ ଖୋଜି ନୟାନ୍ତ ପୋଲିସ। ମୁଣ୍ଡ ବିନ୍ଧା ପାଲଟିଛି ପ୍ରେମ ବ୍ୟାପାର। ଅପରାଧୀଙ୍କ ଚରାଭୂଇଁ ପାଲଟିଛି ରାଜଧାନୀ ଭୁବନେଶ୍ୱର। ଚୋରି, ଡକାୟତି, ଅପହରଣ ସାଙ୍ଗକୁ 3 ମାସରେ ଘଟିଛି 9ଟି ହତ୍ୟାକାଣ୍ଡ। ଲକ୍ଷ୍ମୀସାଗର ବୁଦ୍ଧନଗରରେ ଗାଡ଼ି ସାଇଡ୍ ମାରିବାକୁ ନେଇ ହତ୍ୟା, ଖାରବେଳ ନଗରରେ ଶ୍ରମିକଙ୍କୁ ହତ୍ୟା, ଧଉଳି ଥାନା ଭାର୍ଗବୀ ନଦୀବନ୍ଧ ନିକଟରେ କାଠ ମିସ୍ତ୍ରୀଙ୍କୁ ହତ୍ୟା, ଖଣ୍ଡଗିରି ରଘୁନାଥ ନଗରରେ ମୋବାଇଲ ଦୋକାନୀଙ୍କୁ ହତ୍ୟା ପରି ଘଟଣା ପୋଲିସ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସେପରି ମଞ୍ଚେଶ୍ୱର ଥାନା ନିଶା ନିବାରଣ କେନ୍ଦ୍ରରେ ଅନ୍ତେବାସୀଙ୍କୁ ତ୍ରିନାଥ ସେଠୀଙ୍କୁ ହତ୍ୟା କରାଯାଇଥିବା ବେଳେ କୁଆଖାଇ ନଦୀପଠାରୁ ମିଳିଥିବା ମୃତଦେହକୁ ଚିହ୍ନଟ ପାଇଁ ଅନ୍ଧାରରେ ବାଡ଼ି ବୁଲାଉଛି କମିଶନରେଟ୍ ପୋଲିସ।
ମର୍ଡର କେସ୍ରେ ମଧ୍ୟ ଆପଣ 12 12ଟା ମର୍ଡର ହେଲାଣି, 3 ଜଣଙ୍କ ପାଖରେ ପୋଲିସ ପହଞ୍ଚି ପାରିନାହିଁ। ତେଣୁ ବର୍ତ୍ତମାନ ସେ ସିଟିଟା ଆମର ଏତେ ବଢ଼ିଗଲାଣି, ସିଟିର ଭିତରେ ଯେଉଁମାନେ ଆସୁଛନ୍ତି ଭିତରକୁ ତାଙ୍କ ପାଇଁ ବ୍ଲକିଂ ନାହିଁ କି ଚେକିଂ ନାହିଁ। ହିନିୟସ୍ କ୍ରାଇମ୍ କି ବର୍ତ୍ତମାନ ପୋଲିସ କଣ୍ଟ୍ରୋଲ କରିପାରୁନି। ଖୋଲା ଚ୍ୟାଲେଞ୍ଜ ପୋଲିସକି ଦେଉଛନ୍ତି କମିଶନ ସିଷ୍ଟମକୁ।
କେବଳ ଚୋର, ଡକାୟତ, ନିଶା ନୁହେଁ, ଗତ କିଛିଦିନ ଧରି ପୋଲିସର ଚିନ୍ତା ବଢ଼ାଇଛି ପ୍ରେମ ବ୍ୟାପାର। ଚର୍ଚ୍ଚିତ ଝରାଫୁଲ ମୃତ୍ୟୁ ଘଟଣା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ଧାରୁଆ ଛୁରୀରେ ବିବାହିତା ମହିଳାଙ୍କ ତଣ୍ଟି କାଟି ଆଲୋଡ଼ନ ସୃଷ୍ଟି କରିଥିଲା ପାଗଳ ପ୍ରେମୀ ଜଗନ୍ନାଥ। ସେହିପରି 3 ଦିନ ତଳେ ରୁଚିକା ମାର୍କେଟରେ ହୋଇଥିବା ମର୍ଡରରେ ମଧ୍ୟ ପ୍ରେମର ଗନ୍ଧ ବାରିଛି ପୋଲିସ।
ଏ ସମସ୍ୟା ସମାଜ ପ୍ରତି ନିଶ୍ଚିତ ଭାବରେ ଦୁଃଖଦାୟକ। ଏହାର ନିରାକରଣ ବ୍ୟବସ୍ଥା କରାଯିବା ଉଚିତ। ଏ ସମୟରେ ଆମେ ୟଙ୍ଗଷ୍ଟରମାନଙ୍କୁ କେମିତି ଅଧିକରୁ ଅଧିକ କର୍ମ ଯୋଗାଣ କରିପାରିବା, ମଫସଲ ଠାରୁ ଆରମ୍ଭ କରି ସହରରେ କର୍ମ ଯୋଗାଣ କରିପାରିବା, ତାହେଲେ ସେମାନେ ଏ ପ୍ରକାର ଚିନ୍ତାଧାରା ଭିତରୁ ବାହାରି ଯାଇପାରନ୍ତେ।
We care, we dare, commissionerate ପୋଲିସର ଏହି ସ୍ଲୋଗାନର ଧଜିଆ ଉଡ଼ାଇଛନ୍ତି ଅପରାଧୀ। ଦିନ ଦ୍ୱିପହରେ ଖୁଲେଆମ ମର୍ଡର ହେଉଥିଲେ ମଧ୍ୟ ଅଭିଯୁକ୍ତଙ୍କ ପାଖରେ ପହଞ୍ଚିବା ତ ଦୂରର କଥା, ମୃତକଙ୍କ ପରିଚୟ ମଧ୍ୟ ପାଉନି ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ଏନ୍ସିଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।